ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଶହ ଶହ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଇଏ ଯେଉଁ ସଂକେତ ସୂଚାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ, ଆସ୍ଥା ଦିନକୁ ଦିନ ବଢ଼ୁଛି। ଆଜି ଏ ମିଶ୍ରଣ ପର୍ବ କେବଳ ଭଦ୍ରକ ଜିଲ୍ଲାରେ ସୀମିତ ହୋଇ ରହିନାହିଁ। ଏ ମିଶ୍ରଣ ପର୍ବ ଆଜି ଓଡ଼ିଶା, ସାରା ଭାରତବର୍ଷ ଜାରି ରହିଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସମସ୍ତ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ କରିବ। ଆଉ ଆଗାମୀ ଦିନରେ ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ରହିଆସିଛି, ସେ ଦାବି ମଧ୍ୟ ଖୁବ୍ ଶୀଘ୍ର ପୁରା ହେବ। ସାଧାରଣ ଜନତା ଆଜି ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପାଇଁ। ଭଦ୍ରକ ଜିଲ୍ଲାକୁ, ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ଯେପରି ଭାବେ ଅବହେଳିତ କରି ଆସିଛି, ଇଏ ସାଧାରଣ ଜିଲ୍ଲା, ସାଧାରଣବାସୀଙ୍କର, ଭଦ୍ରକବାସୀଙ୍କର ଇଏ ଆକ୍ରୋଶ ଆପଣମାନେ ଏ ମିଶ୍ରଣ ମାଧ୍ୟମରେ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଯେଉଁ ଯେଉଁ ପଞ୍ଚାୟତରେ ଆଜି ଜଗଦଳପୁର ପଞ୍ଚାୟତ, ରାହାନ୍ଦିଆ ପଞ୍ଚାୟତ, ମାଣିତିଆ ପଞ୍ଚାୟତ ଏବଂ ଭଦ୍ରକ ମ୍ୟୁନିସିପାଲିଟିର 25, 26 ନମ୍ବର, 24, 25 ନମ୍ବର ୱାର୍ଡ଼ର ବହୁତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଆଜି ଆମ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନିଶ୍ଚିନ୍ତ ଆଗାମୀ ଦିନରେ ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସୁଦୃଢ଼ ହେବ। ଇଏ ଆଜି ଯେଉଁମାନେ ମିଶିଛନ୍ତି, ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ପୁରୁଣା ଏବଂ ନୂତନକୁ ନେଇ ଦଳ ସନ୍ତୁଳନ ରକ୍ଷା କରି ଆଗାମୀ ଦିନରେ ଭଦ୍ରକରେ ଏକ ପରିବର୍ତ୍ତନ ଆଣିବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଆଜି ଇଏ ଦୁଇଟି ୱାର୍ଡରେ ଆମର ଶକ୍ତି ବୃଦ୍ଧି ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ଯଦି ରାଜନୀତି ଉର୍ଦ୍ଧ୍ୱରେ ରହି ଚିନ୍ତା କରିବି, ତାହେଲେ 15 ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ଭଲ ପାଇବା ରହିଛି, କାରଣ ଏଇ ଦୁଇଟି ୱାର୍ଡ ମଧ୍ୟ ଆମେ ପ୍ରତିନିଧିତ୍ୱ କରୁଛୁ।